ମାନ ସମ୍ମାନ ଅଛି ନା, ତାହେଲେ ଏଇ ସାଙ୍ଗେ ସାଙ୍ଗେ ଆମ ଘରୁ ଆଉ ଆମ ଜୀବନରୁ ବାହାରି ଯା, ନହେଲେ କୋର୍ଟରୁ କେସ୍ ହାରିଲା ପରେ ବହୁତ ବେଜିତ ହେଇ ଆମ ଘରୁ ବାହାରିବୁ।
ଏଇଆ ତ ମୁଁ ତମକୁ କହିବାକୁ ଚାହୁଁଛି। ମୁଁ ଅନେକ ଥର ତମକୁ କ୍ଷମା ଦେଇଛି, ଏ ଘରେ ରହିବା ପାଇଁ ବାପାଙ୍କୁ ଅନେକ ଥର ବୁଝେଇଛି, କନଭିନ୍ସ କରିଛି, କିନ୍ତୁ ଏଥର ସେମିତି ଜମା ବି କରିବିନି, କାରଣ ତମେ ସବୁ ସମ୍ମାନ, ସ୍ନେହ, ଆଦର ହରେଇ ସାରିଛ। ତେଣୁ ମୋ କଥା ମାନ, ନିଜ ଇଜ୍ଜତ ଜଗିକି ସମସ୍ତଙ୍କ ସାମ୍ନାରେ ନିଜ ଅପରାଧକୁ ମାନିଯାଅ ଆଉ ଏ ଘରୁ, ଆମ ଜୀବନରୁ ସବୁଦିନ ପାଇଁ ଚାଲିଯାଅ। ଅନ୍ତତଃ ଜେଲ୍ ଯିବାରୁ ତ ତ୍ରାହି ପାଇବ ନା। କିନ୍ତୁ ମୁଁ ଏ କେସ୍ ଜିତିବା ଭିତରେ ତମେ ଯଦି ତମ ଅପରାଧ ନ ମାନ, ତାହେଲେ ରଘୁଭାଇଙ୍କ ମର୍ଡର ଅପରାଧରେ, ପିୟୁଷକୁ ମାରିବା ଷଡ଼ଯନ୍ତ୍ର, ମୋତେ କିଡନାପ୍ କରେଇବା ଆଉ ମୋ ଜୀବନ ବିପଦରେ ପକାଇବା ଅପରାଧରେ ଫାଶୀ ନହେଲେ ନାହିଁ, ଅତି କମ୍ରେ ଆଜୀବନ କାରାଦଣ୍ଡ ତ ନିହାତି ଭୋଗିବ ତମେ।
ଚ୍ୟାଲେଞ୍ଜ ଦଉଛୁ ମତେ? ହାରିଯିବୁ ତୁ।
ଏବେ ମୋ ପାଖରେ ହାରିବା ପାଇଁ ଆଉ କିଛି ବି ନାହିଁ ଦିଦି। ମୁଁ ଆଉ ବାଜି ଲଗେଇବି କ'ଣ? ମୋ ପାଖରେ ହରେଇବା ପାଇଁ କିଛି ବି ନାହିଁ, ଖାଲି ହାତ ମୁଁ। ତମ ପାଖରେ ବହୁତ କିଛି ଅଛି, ଆଉ ମୁଁ ସେଇଥିପାଇଁ କହୁଛି, ନିଜ ଅପରାଧ ସ୍ୱୀକାର କର ଆଉ ଜେଲ୍ ଯିବାରୁ ତ୍ରାହି ପାଅ।
ଏତେ ଗର୍ବ ତୋର, ଏତେ ଆତ୍ମବିଶ୍ୱାସ, ତାହେଲେ ଠିକ ଅଛି, ମୁଁ ବି ତତେ ଚ୍ୟାଲେଞ୍ଜ ଦଉଛି। ଦିନେ କେଦାର ହାତରେ ତତେ ଧକ୍କା ଦେଇ ଏ ଘରୁ ମୁଁ ବାହାର କରେଇବି।
ଠିକ ଅଛି, ହେଲା, ମୁଁ ତମ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି।
ଇଲୋ ବୋଉଲୋ, ଇଏ ମୁଁ କ'ଣ ଦେଖୁଛି ବା? ଆରେ ହୋଲିର ରଙ୍ଗରେ ଖାଲି ରଙ୍ଗରେ ରଙ୍ଗ ମିଶେ ନା, ମନରେ ମନ ବି ଯାଏ ମିଶି, ଯେତେ ରାଗ ଅଭିମାନ ସବୁ ଭୁଲି ଶତ୍ରୁ ବି ଶତ୍ରୁ ସହ ଯାଏ ମିଶି। ଏ ଗୌରୀ ଦିଦି, କାବ୍ୟା ଦିଦି, ଆରେ ତମ ଦିଙ୍କ ଫ୍ରେଣ୍ଡସିପ୍ ହେଇଛି ନା ହଉଛି ବା? ଏ କାବ୍ୟା ଦିଦି, ଗୌରୀ ଦିଦି, ଆଉ ତମେ ଏଠି କ'ଣ କରୁଛ ଯେ? ତମକୁ ସେପଟେ ସମସ୍ତେ ଖୋଜୁଛନ୍ତି ଆଉ ତମେ ଦି ଜଣ ଏଠି ହାତ ମିଶାମିଶି ହଉଛ। ପ୍ରକାଶ ଭାଇ, ଶିବାନୀ ଦିଦି ଆଉ ରାଜୁ, ଚମ୍ପା ସମସ୍ତେ ଅପେକ୍ଷା କରିଛନ୍ତି, ନାଚିବେ ପା। ଆସୁନ, ଆସ ଗୌରୀ ଦିଦି, ଆସ ଆସ ଆସ।
ତୋର ତ ଟାଟା ବାଏ ବାଏ ଏଇ କିଛି ସମୟ ଭିତରେ ହବ ଗୌରୀ। ମୁଁ ଯୋଉ ମେଡିସିନ ମିଶେଇଛି ସେଇଟା ଏବେ ଧୀରେ ଧୀରେ କରି ତା କାମ ଆରମ୍ଭ କରିବ।
ଚମ୍ପା, ଦେଖିଲୁ କୋଉଟାରେ ଏକା ନାଚିବା କହିଲୁ? ଏଟାରେ ନାଚିବା, ଏଇଟା।
ଆରେ ତମେ ଦି ଜଣ କୁଆଡ଼େ ଗାୟବ ହେଇଯାଇଥିଲ?
ଏ ସେଇପଟକୁ, ମ ସେଇପଟକୁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ ଜାଣିଛନ୍ତି? ହାତ ମିଶାମିଶି ହଉଥିଲେ। ତାଙ୍କ ଭିତରେ ଫ୍ରେଣ୍ଡସିପ୍ ହେଇଯାଇଛି ନା କ'ଣ, ଦୋସ୍ତି ଦୋସ୍ତି, ପୁରା ବଢିଆ ଦୋସ୍ତି। ହଁ।
ବୀଣା, ତୁ ଆସୁ ଆସୁ ପାଗଳାମି ଆରମ୍ଭ କରିଦେଲୁ। ତୋର ଏ ବକବାସ ସବୁ ବନ୍ଦ କର।
ଓ ଶାଶୁମା, ମୁଁ ବୁଝିପାରେନି ଆପଣଙ୍କୁ ସବୁ ସତ କଥା ଗୁଡାକ ଗନ୍ଧାଏ କ'ଣ ପାଇଁ। ଓ ବୁଝିଲି ବୁଝିଲି, ଏବେ ବୁଝିଲି ଆପଣଙ୍କର ଏତେ ଈର୍ଷା କ'ଣ ପାଇଁ।
ଏଇଠି ଶାଶୁ ମା, ଆପଣଙ୍କଠୁ ମୁଁ ଟିକେ ମଡର୍ଣ୍ଣ ଆଉ ଷ୍ଟାଇଲିଶ ହେଇ ଆସିଛି, ସେଇଥିପାଇଁ ନା? ସତ କୁହନ୍ତୁ, ସତ କୁହନ୍ତୁ, ସେଇଥିପାଇଁ ନା? ଜାଣିଥିଲି ପା, ସେଇଟା ହିଁ ହେଇଥିବ। ଆରେ ଶାଶୁ ମା, ଏମିତି ଚୁପ୍ ହେଇ କ'ଣ ବସିଗଲେ ମ? କହୁନାହାନ୍ତି, କୁହନ୍ତୁ କୁହନ୍ତୁ କୁହନ୍ତୁ। ମୁଁ ପୁରା ଜର୍ଜିୟସ୍ ଲାଗୁଛି ନା? ଟିକେ ଦେଖିଲେ।
ବୀଣା, ସେଇଟା ଜର୍ଜସ୍ ନୁହଁ, ଗର୍ଜିୟସ୍।
ହଁ ମ, ସେ ଏକା କଥା।
ସେ ଯାହା ବି ହଉ, ତମ ମୁହଁରେ ସେ ୱାର୍ଡଟା ବହୁତ କ୍ୟୁଟ୍ ଲାଗୁଛି।
ବାସ୍ ବାସ୍, ଏବେ ପରଫର୍ମାନ୍ସ ଆରମ୍ଭ କର।
ଚାଲ ଗୋରି ଖେଳିବା ହୋରି ନୂଆ ଷ୍ଟାଇଲରେ, ଚର୍ଚ୍ଚା ହବ ନ୍ୟୁଜ ପେପର ଟିଭି ଚ୍ୟାନେଲରେ।
ସତରେ?
ଚାଲ ଗୋରି ଖେଳିବା ହୋରି ନୂଆ ଷ୍ଟାଇଲରେ, ଚର୍ଚ୍ଚା ହବ ନ୍ୟୁଜ ପେପର ଟିଭି ଚ୍ୟାନେଲରେ।
କେମିତି?
ଚଦର ଭିତରେ ଖେଳିବା, ଚଦର ଭିତରେ, ଚଦର ଭିତରେ ଖେଳିବା, ଚଦର ଭିତରେ। ମୁସ୍କିଲ ଖେଳ ହବ, ହୋଲି ତ ଜମିଯିବ। ମୁସ୍କିଲ ଖେଳ ହବ, ହୋଲି ତ ଜମିଯିବ।
କୋଉଠି?
ଚଦର ଭିତରେ, ଆରେ ଚଦର ଭିତରେ, ଚଦର ଭିତରେ, ଆ ଆ ଚଦର ଭିତରେ।
ଇଲୋ ମାଲୋ। ରହିଯା।
ଆମ ଖେଳ ଭିଡିଓକୁ ପଠେଇବା ମିଡିଆକୁ, ଟିଆରପି ବଢିଯିବ, ଆମ ଖେଳ ହିଟ୍ ହବ। ଭିତିରିଆ ହୋଲି କେହି ଆଜି ଯାଏ ଖେଳି ନାହିଁ, ଭିତିରିଆ ହୋଲି କେହି ଆଜି ଯାଏ ଖେଳି ନାହିଁ।
ମଜା ଆସିଯିବ।
ଚଦର ଭିତରେ, ଆ ଆ ଚଦର ଭିତରେ, କବାଟ କଣରେ, ଆମ କବାଟ କଣରେ।
ହେଇଛି କ'ଣ? ଏପର୍ଯ୍ୟନ୍ତ କାହା ଦେହ ଖରାପ ହଉନି, ପେଟ କାହିଁ ଟାଣୁନି? ମେଡିସିନ ତ ଏତେବେଳକୁ ପ୍ରଭାବ ପକେଇ ସାରନ୍ତାଣି, ହେଲେ କିଛି କର ହଉନି କାହିଁକି? ସମସ୍ତେ ଭଲ ଅଛନ୍ତି କେମିତି? ମୁଁ ତ କିଛି ବି ବୁଝିପାରୁନି।
ଆଚ୍ଛା, ଏଥର ପରଫର୍ମାନ୍ସ କରିବାକୁ କିଏ ଯିବେ?
ମୁଁ ଆଉ ଶିବାନୀ ପିଇସିମା।
ଆଜି ଏ ଆକାଶରେ ସାତ ରଙ୍ଗ ଲାଗିଲା,
ଆଜି ଏ ପବନରେ ସାତ ରଙ୍ଗ ଉଡ଼ିଲା।
ନେଇଯା ରଙ୍ଗ, ନେଇଯା ରଙ୍ଗ, ଦେଇଯା ରଙ୍ଗ, ମନ ମୋ ତତେ ଚାହିଁଲା। ଆସିଲା ଆସିଲା ରେ ହାପି ହାପି ହୋଲି ଆସିଲା, ଆସିଲା ଆସିଲା ରେ ହାପି ହୋଲି ଆସିଲା।
ତୋ ରଙ୍ଗ ଯେତେବେଳେ ମୋ ଦେହରେ ଲାଗିଲା, ଗୋଲାପି ଗୋଲାପି ଏ ଦୁନିଆଟା ଦିଶିଲା। ତୋ ପିଚକାରି ଦେଲା ରେ ସାରେ, ତୋ ସାଥେ ମନ ଝୁମିଲା। ଆସିଲା ଆସିଲା ରେ ହାପି ହୋଲି ଆସିଲା, ଆସିଲା ଆସିଲା ରେ ହାପି ହାପି ହୋଲି ଆସିଲା।
ଆସିଲା ଆସିଲା ରେ ହାପି ହୋଲି ଆସିଲା, ଆସିଲା ଆସିଲା ରେ ହାପି ହାପି ହୋଲି ଆସିଲା, ଆସିଲା ଆସିଲା। ଆଜି ଫଗୁଣ ଦେଲା ଫୁଲରେ ରଙ୍ଗ ବୋଳି, ହାୟ ହାୟ ହାୟ, ସେଇ ଫୁଲ ତ ଲାଗେ ଠିକ ତୋରି ଭଳି।
ମନ କହୁଛି ସେଇ ଫୁଲକୁ ନେବି ତୋଳି।
ଆଜି ପ୍ରଜାପତିର ଓଠ ଦିଶୁଛି ନାଲି, ହାୟ ହାୟ ହାୟ, ସେଇ ପ୍ରଜାପତି ତ ଠିକ ତୋରି ପରି। ମନ କହୁଛି ଉଡ଼ି।
ଆସିଲା ଆସିଲା ରେ ହାପି ହୋଲି ଆସିଲା, ଆସିଲା ଆସିଲା ରେ ହାପି ହାପି ହୋଲି ଆସିଲା।
ଆସିଲା ଆସିଲା ରେ ହାପି ହୋଲି ଆସିଲା, ଆସିଲା ଆସିଲା ରେ ହାପି ହାପି ହୋଲି ଆସିଲା।
ଆସିଲା ଆସିଲା ରେ ହାପି ହୋଲି ଆସିଲା, ଆସିଲା ଆସିଲା ରେ ହାପି ହାପି ହୋଲି ଆସିଲା, ଆସିଲା ଆସିଲା।
ହାୟ ହାୟ, ମୋ ଚନ୍ଦୁଲ, କଣ ନାଚୁଛ ମୋ। I love you.
ଏବେ ଜଣକ ପରେ ଜଣେ ଏମିତି ବେମାରରେ ପଡ଼ିବେ, ବାନ୍ତି କରିବେ, ଆଉ ତାପରେ ମୁଁ ମୋ ଆଟାକ୍ ଆରମ୍ଭ କରିବି।
ତୋ ହାତରୁ ମୁଁ ପାଣି ପିଇଥାନ୍ତି, ତୁ ଭାବି ପାରିଲୁ କେମିତି? କିଏ ଜାଣେ ତୁ ଏଥିରେ କୋଉ ବିଷ ଫିଷ ନ ମିଶେଇଥିବୁ। ଏ ହାଲୁଆ ମିଠା ସବୁ ତୁ ବନେଇଥିଲୁ ନା? କହ, ଏଥିରେ ସବୁ ତୁ କଣ ମିଶେଇଥିଲୁ? ଏସବୁ ଖାଇକି ମୋ ଦେହ ଖରାପ ହେଇଗଲା, ବାନ୍ତି ହେଇଗଲା ମୋର। ସେଦିନ ତୁ ମୋ ଭାଇଙ୍କ ପାଖକୁ ଖାଇବା ନେଇକି ଯାଇଥିଲୁ ନା? ସେଥିରେ କଣ ମିଶେଇଥିଲୁ? ମୋ ଭାଇଙ୍କ ଦେହ ଖରାପ ହେଇଗଲା, ତାଙ୍କ ପେଟରେ ଯନ୍ତ୍ରଣା ହେଲା। ତୁ ଆମ ସମସ୍ତଙ୍କୁ ବିଷ ଖୁଆଇ ଦଉଛୁ।
ଶିବାନୀ, ତମେ ଏ କ'ଣ କହୁଛ? ତମ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ କାହିଁକି ଖରାପ ହବ? ତୁ କଣ ଭାବୁଛୁ? ତୁ କିଛି ବି କରିଯିବୁ, ଆମେ କିଛି ଜାଣିପାରିବୁନି?
ଇଏ ହେଉଛି ସେଇ ମେଡିସିନ ଯୋଉଟା ଗୌରୀ ଖାଇବାରେ ମିଶେଇକି ସମସ୍ତଙ୍କୁ ଖୋଇ ଦେଇଛି। ଆମ ସମସ୍ତଙ୍କୁ ବିଷ ଦେଇ ମାରିଦେବାକୁ ଚାହୁଁଛି ଇଏ।
ବାସ୍ କାବ୍ୟା ଦିଦି, ବାସ୍, ଏବେ ସେତିକି କହିଥାଅ। ମିଠା, ପୁରୀ, ହାଲୁଆ ସେ ସବୁ ଖାଇବା ଏକା ଶିବାନୀ ଖାଇନାହାନ୍ତି, ସେ ଖାଇବା ସମସ୍ତେ ଖାଇଛନ୍ତି। କାଇଁ ଆଉ କାହାର ତ କିଛି ବି ହଉନି।
ତାମାନେ କ'ଣ ସମସ୍ତଙ୍କ ଦେହ କେତେବେଳେ ଖରାପ ହବ ଆମେ ଅପେକ୍ଷା କରିବୁ? ଦେଖ, ପ୍ରାୟ ସମସ୍ତଙ୍କ ଦେହ ଖରାପ ହେଲାଣି। ଏଥର ତ ମନ ଶାନ୍ତି ତ? ଏଥର ମାନ ଯେ ତୁ ହିଁ ବିଷ ମିଶେଇଥିଲୁ। ମୁଁ ଏଇ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କଲ୍ କରୁଛି।
ଆରେ ମା ଗୌରୀ, କାବ୍ୟା ଯୋଉ ଔଷଧ ଦେଖାଉଛି ତୁ କ'ଣ ସତରେ ତାକୁ ଖାଇବାରେ ମିଶେଇଛୁ? ସେଥିରେ କି ବିଷ ଅଛି ରେ?
ପିଇସୀମା, ଏବେ ଜଣା ପଡ଼ିଗଲା ଯେ ଏ ସତରେ ଆମ ଗୌରୀ ଦିଦି ନୁହଁ। ଆମେ ସମସ୍ତେ ଭୁଲ ଭାବିଥିଲେ, ଭୁଲ ଭାବିଥିଲେ।
ନା ନା ପ୍ରକାଶ ଭାଇ, ଇଏ ହିଁ ଆମ ଗୌରୀ ଦିଦି। ଭୁଲରେ ତାଙ୍କ ହାତରୁ ସେ ମେଡିସିନଟା ପଡ଼ିଯାଇଥିବ, ନହେଲେ ଗୌରୀ ଦିଦି ସେ ମେଡିସିନ କେବେ ମିଶେଇବେନି, ମୁଁ ସତ କହୁଛି।
ଆରେ ହଁ, ମୁଁ ତ ଆରମ୍ଭରୁ କହୁଛି ଇଏ ହିଁ ଆମ ଗୌରୀ ଦିଦି। ଅଜାଣତରେ କୋଉଟେ ଭୁଲ ହେଇଯାଇଥିବ ନା, ଆଉ ନହେଲେ କଣ ଗୌରୀ ଦିଦି ଜାଣି ଜାଣିକା ଖାଇବାରେ ବିଷ ମିଶେଇବେ? ନା ନା, ସେମିତି ହେଇପାରିବନି। ନାଇଁ।
ଏ ଚୁପ୍! ସମସ୍ତଙ୍କ ଜୀବନ ଏଠି ଯିବା ଉପରେ ଇଏ ବେଶୀ ନବରଙ୍ଗ ଦେଖାଉଛି। କାବ୍ୟା, ତୁ ଜଲ୍ଦି ଡକ୍ଟରଙ୍କୁ ଡାକିଲୁ, ଡାକ।
ହ୍ୟାଲୋ, ସିଟି ହସ୍ପିଟାଲ, ମୁଁ କାବ୍ୟା କାନୁନଗୋ କହୁଛି। ହଁ, ପୃଥ୍ୱୀ କାନୁନଗୋ ଝିଅ। ଆମ ଘରେ ସମସ୍ତଙ୍କୁ ଫୁଡ୍ ପଏଜନିଂ ହେଇଛି, ପେଟ ଯନ୍ତ୍ରଣା ହେଉଛି, ବାନ୍ତି କରୁଛନ୍ତି ସମସ୍ତେ। ଆପଣ ଟିକେ ଜଲ୍ଦି 4-5 ଜଣ ନର୍ସ ଆଉ ଡକ୍ଟରକୁ ଆମ ଘରକୁ ପଠାନ୍ତୁ ପ୍ଲିଜ୍।
ଆରେ ଗୌରୀ ଦିଦି ଏମିତି କେବେ ବି କରିପାରିବେନି, ଏଟା ତ କାବ୍ୟାଙ୍କର ଚାଲ।
ଏ ପିୟୁଷ ହେଉଛି ଏକ ନମ୍ବର ମିଛୁଆ ଆଉ ଧୋକେବାଜ। ଯୋଉ ଥାଳିରେ ଖାଏ ସେଇ ଥାଳିରେ ଛେପ ପକାଏ। ଆରେ ତା କଥା କେହି ବି ବିଶ୍ୱାସ କରନି। କେଦାରଙ୍କ ପେଟ ଏମିତି ଯେତେବେଳେ ଯନ୍ତ୍ରଣା ହୁଏ ମୁଁ ତାଙ୍କୁ ଏଇ ମେଡିସିନ ଦିଏ, ଆଉ ଖାଇଲା ପରେ ତାଙ୍କ ଦେହ ଭଲ ହେଇଯାଏ। ଆଉ ଇଏ ହେଉଛି ସେଇ ମେଡିସିନ। ଡକ୍ଟର ଆଉ ନର୍ସ ଆସିବା ଭିତରେ ଆପଣମାନେ ସମସ୍ତେ ଏଇ ମେଡିସିନ ଖାଇ ନିଅନ୍ତୁ। ସମସ୍ତଙ୍କୁ ବିଷ ଖୁଆଇ ମାରିଦେବାକୁ ଚାହୁଁଛି, ଆଉ ଏଠି ମୁହଁ ଦେଖାଉଛି। ବାହାରେ କରୁ। ଏବେ ଆପଣମାନେ ସମସ୍ତେ ମୋତେ ବିଶ୍ୱାସ କଲେ ନା? ମୋ କଥା ସତ ବୋଲି ଜାଣିଲେ ନା? ମୁଁ କହିଥିଲି ନା ଏ ଝିଅ ଆମର ବହୁତ କ୍ଷତି କରିବ, ଆମକୁ ମାରିଦେଇ ପାରିବ। ଏଇ ସାଙ୍ଗେ ସାଙ୍ଗେ ଆକୁ ଘରୁ ବାହାର କର।
ଚାଲ ବାହାର ଏଠୁ, ବାହାର। ଆରେ ମୁଁ ତ ଭାବିଥିଲି ତମ ଭିତରେ ସାମାନ୍ୟତମ ଟିକେ ମାନବିକତା ଥିବ, କିନ୍ତୁ ନା। ବାହାର, ବାହାର ଏଠୁ। ଆରେ ଆହୁରି ଚାହିଁଛ କଣ? ସମସ୍ତଙ୍କୁ କଣ ମାରିଦବ? ବାହାର, ବାହାର ଏଠୁ, ଯାଅ।
ନା, ମୋ କଥା ଶୁଣନ୍ତୁ, ଏଇଟା ମିଛ କଥା। ଆରେ ମତେ ଦେଖନ୍ତୁ, ସ୍ୱପ୍ନାକୁ ବି ଦେଖନ୍ତୁ, ମୁଁ ତ ପୁରା ଠିକ ଅଛି, ସ୍ୱପ୍ନା ବି ପୁରା ଠିକ ଅଛନ୍ତି। ଏଇଟା ପୁରା ମିଛ କଥା, ସେମିତି କିଛି ବି ହେଇନି।
ତମେ ଦି ଜଣ ସାଙ୍ଗରେ ମିଶିଛ ନା, ସେଥିପାଇଁ ତମେ ବିଷ ଖାଇ ନଥିବ।
କଣ ଝିଅ, କଣ ଏସବୁ? ତୁ ଆମମାନଙ୍କୁ ବିଷ ଦେଇପାରିଲୁ? ଆମେ ତୋର କି ଦୋଷ କରିଥିଲୁ? କୋଉ ଜନ୍ମର ଶତ୍ରୁତା ତୋର ଥିଲା ଆମ ଉପରେ, କହ।
ଭାଇ, ତାକୁ କହୁଛ କ'ଣ? ତାକୁ ଆଗେ ଏଠୁ ବାହାର କର।
ଯା, ଯା ଏଠୁ ବାହାର, ତୁ ପଳା।
ଚାଲ ବାହାର ଏଠୁ, ତୋ ଜୀବନ ନେଇକି ପଳା କହୁଛି।
ନହେଲେ ତତେ ଆମେ ଜୀବନରୁ ମାରିଦେବୁ। ଚାଲ ଚାଲ, ବାହାରେ ଏଠୁ।
କାବ୍ୟା ଦିଦି, କ'ଣ ହେଲା? ତମ ଦେହ ଭଲ ଅଛି ତ?
ମୁଁ ପୁରା ଠିକ ଅଛି, କାରଣ ମୁଁ କିଛି ବି ଖାଇନି। ତୁମେ ସମସ୍ତେ ଖାଇଲ, ଦେଖ କ'ଣ ଏବେ ହେଲା। ତମେ ଭୋଗିଲ ନା? କ'ଣ ଏଇଟା ମୋ ସ୍ୱପ୍ନ ଥିଲା?
ଦିଦି, ତମେ କିଛି ଖାଇନ ତ, ସେଇଥିପାଇଁ ତମ ମୁଣ୍ଡ ବୁଲେଇ ଦଉଥିବ। ହେଇ ଦେଖୁନ, ଶିବାନୀ ଖାଇକି ବି ତାଙ୍କର ଏସିଡିଟି ହେଇଗଲା। ଚାଲ ଦିଦି, ତମେ କିଛି ଖାଇ ନବ। ଖାଲି ପେଟରେ ରହିଲେ ଗ୍ୟାସ୍ ହେଇଯିବ, ତମ ମୁଣ୍ଡ ଆହୁରି ଖରାପ ହେଇଯିବ।
କାବ୍ୟା, ତୁ ଯା, କିଛି ଖାଇନି, ନହେଲେ ତୋ ଦେହ ଖରାପ ହେଇଯିବ।
ହଁ ରେ ମା, କିଛି ଖାଇନି। କିଛି ନହେଲେ ମିଠା ଟିକେ ନେଇ ପାଟିରେ ତ ଦେ। ଖାଲି ପେଟରେ ରହିବା ଭଲ ନୁହଁ ମା।
ନାଇଁ ନାଇଁ, ମୁଁ ମିଠା ଆଦୌ ଖାଇବିନି।
ତାହେଲେ ସରବତ ଟିକେ ପିଇଦେ। ଚମ୍ପା, କାବ୍ୟା ପାଇଁ ଟିକେ ସରବତ ନେଇକି ଆସିଲୁ। ଆରେ ଶିବାନୀ କାବ୍ୟାକୁ ଭଲ ଲାଗିଲେ ପୁଣି ଥରେ ଡ୍ୟାନ୍ସ ଆରମ୍ଭ ହବ।
ଦିଦି, ତମେ ଏତେ ଡରି ଯାଉଛ କ'ଣ ପାଇଁ? ତମେ ପୁରାପୁରି ସିଓର ଯେ ଖାଇବାରେ କିଛି ନା କିଛି ମିଶିଛି?
ଦିଦି, ମଣିଷ ଏତେ କନଫିଡେଣ୍ଟ ହେଇକି ସେତିକି ବେଳେ କୁହେ ଯେ ଖାଦ୍ୟରେ କିଛି ମିଶିଛି, ଯେତେବେଳେ ସେ ନିଜେ କିଛି ମିଶେଇଥାଏ। କାବ୍ୟା ଡାର୍ଲିଂ, you ନଟି, ତୁମେ କିଛି ମିଶେଇନ ନା? ଆରେ ମାନିଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।